କୋଟପାଡ଼ ଥାନା ଅନ୍ତର୍ଗତ 63 ନମ୍ବର ଜାତୀୟ ରାଜପଥ ସର୍ଗିଗୁଡ଼ା ନିକଟରେ ଜଣେ ସାଇକେଲ ଆରୋହୀ ଉପରେ ମାଡ଼ିଗଲା ବସ୍। ଫଳରେ ଘଟଣାସ୍ଥଳରେ ହିଁ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣାଟି ସନ୍ଧ୍ୟା ସମୟରେ ଘଟିଥିବା ବେଳେ ମୃତ ବ୍ୟକ୍ତି ଜଣକ ସର୍ଗିଗୁଡ଼ା ଗ୍ରାମର ସିନ୍ଧୁ ଭଦ୍ରା ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟା ସମୟରେ ସିନ୍ଧୁ ଭଦ୍ରା କାଜୁ ମିଲ୍ରେ କାମ ସାରି ନିଜ ଗ୍ରାମ ସର୍ଗିଗୁଡ଼ାକୁ ଏକ ସାଇକେଲ ଯୋଗେ ଫେରୁଥିବା ସମୟରେ ବୋରିଗୁମାଠାରୁ କୋଟପାଡ଼ ଅଭିମୁଖେ ଯାଉଥିବା ବସ୍ ତାଙ୍କ ଉପରକୁ ମାଡ଼ିଯାଇ ସେଠାରୁ ଚମ୍ପଟ ମାରିଛି। ଫଳରେ ଖବର ପାଇ ସ୍ଥାନୀୟ ଲୋକ ଏବଂ ସମ୍ପର୍କୀୟମାନେ ଶବକୁ ରଖି 63 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ଟାୟାର ଜାଳିଛନ୍ତି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ରାଜପଥ ଅବରୋଧ କାରଣରୁ ଅନେକ ଗାଡ଼ି ଅଟକି ରହିଛି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।